ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ମାଧବୀ କହିଛନ୍ତି ଚିକି ହେଉଛି ରାମର ସ୍ତ୍ରୀ, ଆଉ ଯେପର୍ଯ୍ୟନ୍ତ ଆଇନ ହିସାବରେ ସେ ତା ସ୍ତ୍ରୀ, ତୁ ତୋତେ ସେ କେମିତି ବାହା ହେବ? ତୁ ଚାହିଁଲେ ବି ତୁ ତା ସ୍ତ୍ରୀ ହେଇପାରିବୁନୁ। ତ ଏହାପରେ ରୁହି କହୁଛନ୍ତି, ଆଚ୍ଛା ହୋଲ୍ଡ ଅନ୍ ଆଣ୍ଟି, ଗୋଟେ ମିନିଟ୍ ଦେଖ ମୁଁ ଏବେ କ'ଣ କରୁଛି। ନା ହଁ, ନା ହଁ, ସେ ସ୍ତ୍ରୀ ହିଁ ରହିବନି ତ ସେ କେମିତି ଆଉ ହେବ? ମୁଁ ହିଁ ତାଙ୍କ ସ୍ତ୍ରୀ ହେବି, ରୁହ କହିକି ସେ କ'ଣ କରିଛନ୍ତି, ଫୋନ୍ ଲଗେଇଛନ୍ତି। ଆଉ ଫୋନ୍ ଲଗେଇକି କହୁଛନ୍ତି, ଆଉ ସେ ସ୍ତ୍ରୀ ଲୋକ କ'ଣ ହେଲା ନା, ଆପଣଙ୍କ ଚିକି ବହୁତ ବହୁତ ଚତୁର, ଆଉ ଦେଖନ୍ତୁ ଏପର୍ଯ୍ୟନ୍ତ ଗେଟ୍ ବନ୍ଦ କରିକି ଅଛନ୍ତି, ସେ ଗେଟ୍ କବାଟ ଖୋଲି ଖୋଲିକି ବାଡ଼େଇ ବାଡ଼େଇକି ଖୋଲୁନାହାନ୍ତି ଜମାରୁ। ତ ଏହାପରେ ରୁହି କହୁଛନ୍ତି, ମୁଁ ଜାଣିନି, ଯେମିତି ହେବେ କାମ ହେଇଯିବ। ନା ଆଜ୍ଞା ମ୍ୟାଡ଼ାମ୍, ଆପଣଙ୍କ କାମ ହେଇଯିବ। ତ ଏହାପରେ ମାଧବୀ କହୁଛନ୍ତି, ଆରେ ହେଇ, ଏ ତ ବହୁତ ହାରାମିଟା। ତ ଏପଟେ ଯେତେବେଳେ ଚିକି ସୁଗନ୍ଧା କ'ଣ କରିଛନ୍ତି, ଚିଲେଇଛନ୍ତି, ରାମ ରାମ, ତୁ ଠିକ୍ ଅଛୁ ବାବା? ତ ସେ କ'ଣ ଚିକି ଚିକି ବିଳି ବିଳି ହେଉଛନ୍ତି। ଏପଟେ କବାଟ ଖୋଲିକି ସେ କ'ଣ କରିଛନ୍ତି, କବାଟ ଭାଙ୍ଗି ଦେଇଛନ୍ତି। ଆଉ ସେ ସ୍ତ୍ରୀ ଲୋକ ଜଣଙ୍କର ଚିକିଙ୍କୁ କ'ଣ କରି ମୁଣ୍ଡରେ ଚୁଟି ଧରିକି ଘୋଷାରି ଘୋଷାରିକି ନେଇଯାଇଛନ୍ତି। ଆଉ ନେଇକି କହିଛନ୍ତି, ତୁ ମୋ ଠାରୁ ଦୂରେଇ ଯିବାକୁ ଚାହୁଁଛୁ ନା, ଏଥର ଦେଖ ମୁଁ ତୋର କ'ଣ କରୁଛି। ତ ଚିକି କହିଛନ୍ତି, ଏଇ ମୋତେ ହାତ ଲଗାନି, ମୁଁ ମୋ ଇଂଲିଶ ମିଡ଼ିୟମକୁ ଡାକିବି। ତ ଏହାପରେ ସେ କହୁଛନ୍ତି, ତମ ଇଂଲିଶ ମିଡ଼ିୟମ ଡାକୁନୁ, ଡାକେ। ସେ ଇଂଲିଶ ମିଡ଼ିୟମ ଇଂଲିଶ ମିଡ଼ିୟମ ଚିଲେଇଛନ୍ତି। ତାପରେ ସେ କହୁଛନ୍ତି, ତୋର ଶବ୍ଦ ନା ଏଇ ଘରର ଚାରିପଟ କାନ୍ଥ ଭିତରେ ହିଁ ରହିଯିବ, ବାହାରକୁ ଜମା ବି ଯିବନି। ତୁ ଯେତେ ଚେଷ୍ଟା କଲେ ବି ଆଉ ତୋତେ ବଞ୍ଚେଇବା ଲାଗି କେହି ହିଁ ଆସିବେନି। ମୋ କଥା ମାନ, ତୋର ଆଜି ହିଁ ବାହାଘର, ଠିକ୍ ଅଛି, ତୁ ତ ଭୁଲିଯା। ତ ଏହାପରେ ସେ କହୁଛନ୍ତି, କେବେ ବି ନୁହେଁ, ମୋ ସ୍ୱାମୀ, ମୋ ମୁଣ୍ଡର ସିନ୍ଦୁର ଯେପର୍ଯ୍ୟନ୍ତ ମୋ ମଥାରେ ଅଛି, ମୋ ଇଂଲିଶ ମିଡ଼ିୟମ ମୋ ସହିତ ଅଛନ୍ତି। ତାପରେ ସେ ଜଣେ ଲୋକ ଆସିକି କହୁଛନ୍ତି, ଆଉ ତାହେଲେ ତମେ ହାରି ଭୁଲିଯାଅ ତାକୁ। ତ ସେ ଦେଖିଛନ୍ତି ଯେମିତି ସେ ବ୍ୟକ୍ତି ଜଣକ କହୁଛନ୍ତି, ଏବେ ତମେ ମୋର, ତ ମୁଁ ତୁମକୁ ବାହା ହେବି। ତ ଏହାପରେ ସେ ସ୍ତ୍ରୀ ଲୋକ ଜଣଙ୍କୁ କହିଛନ୍ତି, ଆଉ ତମେ ମୋତେ ଆକୁ 10 ବିକ୍ରି କରିଦିଅ। ସେ କହୁଛନ୍ତି, ନାଇଁ ନାଇଁ, ଆ ଚାହେ ମୁଁ 10 ଲକ୍ଷରେ ରାଜି ହେଇଥିଲି, ହେଲେ ଆ ଚେହେରା ଦେଖିଲା ପରେ ମୁଁ 15 ଲକ୍ଷ ମୋର ଦରକାର। ତ ସେ କ'ଣ କରିଛନ୍ତି, ଟଙ୍କା ଉଡ଼େଇଛନ୍ତି ସେ ବ୍ୟକ୍ତି ଜଣକ, ଆଉ କହୁଛନ୍ତି, ଯେତେ ଟଙ୍କା ଦରକାର ମୁଁ ଦେବି, କିନ୍ତୁ ମୋତେ ଏଇ ଝିଅ ଦରକାର। ସେ ଖୁସି ହେଇଛନ୍ତି ଯେମିତି ଟଙ୍କା ଦେଇଛନ୍ତି। ବହୁତ ଖରାପ ଜାଗାରେ ଚିକି ଯାଇକି ପୁରା ପହଞ୍ଚି ଯାଇଛନ୍ତି। ତାଙ୍କୁ ରୁହି ଏମିତି ଖରାପ ଜାଗାରେ ପହଞ୍ଚେଇ ଦେଇଛନ୍ତି ଯେ, ତ ଏହାପରେ ଚିକି କହୁଛନ୍ତି, ଏଇ ଆଗକୁ ପାଦ ବି ବଢ଼ାନି, ନହେଲେ ତତେ ତୁ ଚିକି ମାଇଣ୍ଡ କରିନଥାନ୍ତା କିଛି ହେଇଥିଲେ, ହେଲେ ତୁ ମୋ ସିନ୍ଦୁର ଆଡ଼କୁ ଆଖି ଉଠେଇ ଦେଖିଲୁ, ଆଉ ଗୋଟେ ପତିବ୍ରତା ସ୍ତ୍ରୀକୁ ତୁ ଖରାପ ବାଟରେ ନେବାକୁ ଚାହୁଁଛୁ, କିନ୍ତୁ ମୁଁ ତୋତେ ଛାଡ଼ିବିନି। ମମିଙ୍କର ଝିଅ ମୁଁ, ଦେଖ ମୁଁ ତୋ ଅବସ୍ଥା କ'ଣ କରିବି, ତୋର ଏମିତି ଅବସ୍ଥା କରିବି କି ତୁ ଆଉ ମୁହଁ ଦେଖାଇବା ପାଇଁ ବି କାହାକୁ ଇଏ ରହିବୁନୁ। କହିକି ସେ କ'ଣ କରିଛନ୍ତି, ଯେମିତି ପୁରା ରାମର ଇଂଲିଶ ମିଡ଼ିୟମ୍ ଇଂଲିଶ ମିଡ଼ିୟମ୍। ଏପଟେ ରାମଙ୍କର ଅବସ୍ଥା ବହୁତ ଖରାପ ହେଇଗଲାଣି। ତ ସୁଗନ୍ଧା ଯେମିତି ସମସ୍ତଙ୍କୁ ଚିଲେଇଛନ୍ତି, କିଏ କେଉଁଠି ଅଛ, ଜଲ୍ଦି ଆସ, ଜଲ୍ଦି ଆସ। ଆଉ ରାମ ତ ସମସ୍ତେ ଆସି ଡାକିଛନ୍ତି, ରାମ ରାମ ରାମ, କିନ୍ତୁ ଆଖି ଖୋଲୁନାହାନ୍ତି। ତ ଏପଟେ ଚିକି କ'ଣ କରିଛନ୍ତି, ବହୁତ ମାଡ଼ଗୋଳ କରିଛନ୍ତି। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।